ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଥାନା ଦେବକୁମାର ଗାଁରେ ଜମି ଜମା ମାମଲାରେ ଦୁଇ ପରିବାର ଭିତରେ ସଂଘର୍ଷ, 5 ଜଣ ଆହତ। ସୂଚନା ଅନୁସାରେ ଗ୍ରାମର ଜଗବନ୍ଧୁ ରାଉଳଙ୍କ ପୁତ୍ର ଘର ପାଖରେ ଏକ ସରକାରୀ ଜାଗାରେ ମାଟି ପକାଇ କାର୍ ଛିଡ଼ା କରାଉଥିଲେ। ତେବେ ଉକ୍ତ ଜାଗାକୁ ପ୍ରତିପକ୍ଷ ସେମାନଙ୍କର ଜାଗା କହି ବାରମ୍ବାର ଗଣ୍ଡଗୋଳ କରିଆସୁଛନ୍ତି। ଏ ବିଷୟରେ ଗତ କିଛିଦିନ ତଳେ ଥାନାରେ ସମାଧାନ ହୋଇଥିଲା। ଅମିନ ଦ୍ୱାରା ମାପ କରାଯିବାକୁ ସିଦ୍ଧାନ୍ତ ହୋଇଥିବା ବେଳେ ପ୍ରତିପକ୍ଷ ଉକ୍ତ ଜାଗାରେ ବାଡ଼ ବସାଇବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ଜଗବନ୍ଧୁ ରାଉଳଙ୍କ ପରିବାରର 5 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଚିକେଭଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଘଟଣା ଏ ମାଟି ପୁରାଇଲା ଆମ ଘର ଆଗରେ। ପୁରା ହେବା ପରେ ସେ ତାଙ୍କର ମାନେ ଆଗେ ଗାଁରେ ବିଚାର ଦେଲେ। ଗାଁର ବିଚାର ଦେବା ପରେ ସେ ପୋଲିସ ଷ୍ଟେସନ ଏଫଆଇଆର ଦେଲେ। ତାପରେ ଆମର ଆସିଥିଲେ ଷ୍ଟେସନକୁ, ଆସିକି କହିଲେ 10 ତାରିଖ କତରୁ 20 ତାରିଖ ଭିତରେ ଅମିନ ଆଣିକି ମାପିକି ତୁମ ଜାଗା କାଢ଼ି ନେଇଯାଏ। ତାଙ୍କର ଜାଗା ଯେଉଁଠି ପଡ଼ିଲା ସେଇଠୁ କାଢ଼ିକି ଆମର ଦେଇଦେଲେ। ଦେଇଦେବା ପରେ ଆମେ ମାଟିଟା ଯେ ସଜାଡ଼ିକି ରଖିଦେଲେ। ସେ କ'ଣ କଲେ ନା, ଏତେ ଦିନ ଠିକ୍ ଥିଲା, ଆଜି ଆସିକି ହଠାତ୍ କିନା ମାଟି ଉପରୁ ଏତେ ଘଣ୍ଟା ଭିତରୁ ବାଡ଼ କରିଦେଲେ। ସେଇଲ ଝଗଡ଼ା ଲାଗିକି ମାଆକୁ ପେଲିଦେଲେ, ବାଡ଼ିଲେ, ଆମମାନଙ୍କୁ ବାଡ଼େଇଛେ, ଭାଇକୁ ବାଡ଼େଇଛେ।
କେତେ ଜଣ ଗୁରୁତର ହେଇଛନ୍ତି?
5 ଜଣକୁ ବାଡ଼େଇଛନ୍, ବାବାକୁ ବାଡ଼େଇଛେ, ଆମେ ଦୁଇ ଭାଇକି ଆଉ ମାଆକୁ ଆଉ ଆମ ସାନ ବୋଉକୁ ବାଡ଼େଇଛନ୍ତି।
ଥାନାରେ ଲିଖିତ ଦେଇଛ କି?
ଥାନେ ଯାଇନି, ଆଗେ ଏଇଠି ହସ୍ପିଟାଲ ଆଇଲେ ହସ୍ପିଟାଲକୁ ଯିବା।
ଆଉ ମାନେ ଆମ ବଡ଼ ଦେଢ଼ଶୁର ଯିଏ ଆସିକି ସେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଟିକେ ଗାଡ଼ି ରଖିବା ପାଇଁ ମାଟି ଭରି ଦେଇଥିଲେ। ତ ସାମ୍ନାରେ ଗୋଟେ ଯେ ଜମିବାଲା ଥିଲେ, ସିଏ କ'ଣ ଥାନାରେ ଆଗେ କେସ୍ କଲେ, ତାପରେ ଗାଁରେ ବିଚାର ଦେଲେ। ବିଚାର ଦେଲା ପରେ ସେମାନେ ଲୋକମାନେ ସବୁ ଆସି ସମାଧାନ କରିଗଲେ। ସିଏ ମାନେ ଭୁବନେଶ୍ୱର ପଳେଇ ଯିବା ପରେ ମୋ ଦେଢ଼ଶୁର ପୁଣି ଆସିକି ସେ ରାସ୍ତା ମଝିରେ ଆସିକି ବାଡ଼ ବସେଇଲେ। ଆମ ଶାଶୁ ବୋହୂ ସେଇଠି ଛିଡ଼ା ହେଇଥିଲେ, ମୋ ହଜବେଣ୍ଡ ଆଉ ଭାଇ ଥିଲେ ଘରେ। ତ ସେମାନେ ଆସିଲା ପୂର୍ବରୁ ମୋ ଶାଶୁକୁ ନେଇକି ଖାଳ ଭିତରେ ପକେଇଦେଲେ। ମୁଁ ଯାଇକି ମୋ ଶାଶୁ ଉପରେ ଯାଇକି ଛିଡ଼ା ମାନେ ଶୋଇ ପଡ଼ିଛି ପୁରା। ଶୋଇ ପଡ଼ିଲା ବେଳକୁ ମୋ ଉପରେ ମାଡ଼ ବସିଛି। ତାପରେ ମୋ ହଜବେଣ୍ଡ, ଭାଇ, ଶ୍ୱଶୁର ସମସ୍ତଙ୍କ ଉପରେ ମାଡ଼ ବସିଛି।
ପିଟିବା ଲୋକ କିଏ?
ସିଏ ଲକ୍ଷ୍ମଣ ମହାପାତ୍ର ଆଉ ରାମ ମାନେ ରାମଚନ୍ଦ୍ର ମହାପାତ୍ର, ସେ ଦେବକୁମାର ଘର।
ତୁମ ପିଟିବାର କାରଣ କ'ଣ?
ମାନେ ଆମେ ବାଡ଼ଟା କରିବା ପାଇଁ ଦବାନି ଯେ ଆମେ କହୁଛେ କି ଗୋଟେ ବୁଝାମଣା ହେଇସାରୁ, ତାପରେ ଯାଇକି ଆମେ ତାପରେ ଆପଣ ବାଡ଼ କରିବେ କି ଯାହା କରିବେ। କିନ୍ତୁ ସେ ସେସବୁ ନ ଶୁଣିକି ଆମ ଉପରେ ମାଡ଼ କଲେ। ଆଉ।
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।